ଗୋଟେ ମାଆକୁ ତମେ କେମିତି ଗାଳି କରିପାରୁଛ? ରାଗ ହଉଛି ସେଇଟା। ତମେ ମୁଁ ପପୁ କିଛି କହୁନଥିଲି। ପପୁ ଯେହେତୁ ମୋଠୁ ବୟସରେ ବହୁତ ସାନ, ମୁଁ କହେ ତା ମୁଣ୍ଡରେ ଭେଜା ନାହିଁ, ସେ ଜାଣିନି କିଛି, ନୂଆ ଆଇଛି, ସେ ମୋ ବିଷୟରେ ବି ଜାଣିନି କିଛି। ହଁ ଛାଡ଼, ସିଏ ଯାହା କରୁଛି କରୁ, ମୁଁ ମୋ ଟ୍ୟାଲେଣ୍ଟରେ ଆଗକୁ ବଢ଼ିବି କହିକି ମୁଁ ଚୁପ୍ ହେଇଯାଇଥିଲି। ବଟ୍ ଯେତେବେଳେ ଦେଖିଲି ଯୋଉ ହ୍ୟୁମାନ ଭାଇ କାନ୍ଧରେ ବନ୍ଧୁକ ରଖିକି ଏମାନେ ଏତେ ଟଙ୍କା ସବୁ ରୋଜଗାର କରୁଥିଲେ, ଏମାନେ ସବୁ ବଡ଼ବଡ଼ିଆ ସବୁ ହେଲେ, ତାଙ୍କ ମାଆଙ୍କୁ ଏମାନେ କେମିତି ଏଇଭଳି ଅଭଦ୍ର ଭାଷା କେମିତି ସେମାନେ ପ୍ରୟୋଗ କରିକି ଶୋଧି ପାରିଲେ, କେମିତି କରିପାରିଲେ? ଆଜି ହ୍ୟୁମାନ ଭାଇ ଯାଇକି ମାଟିରେ ମିଶିଗଲାଣି, କିନ୍ତୁ ଏ କଥା ଯୁଗ ଯୁଗକୁ ଯାଇକି ରହିଯିବ।
କିଏ କିଏ ତାଙ୍କ କାନ୍ଧରେ ସବୁ ବନ୍ଧୁକ ଥୋଇକି ବଡ଼ ଲୋକ ହେଇଯାଇଛନ୍ତି ଆପଣ ଜାଣିବା ଭିତରେ?
କିଏ ନ ହେଇଛି, କିଏ ନ ହେଇଛି?
କିଏ କିଏ ହେଇଛି ନାଁ କଣ?
ବହୁତ ଜଣ ହେଇଛନ୍ତି।
ତଥାପି ଆପଣ ଜାଣିଥିବା ଲୋକମାନେ କିଏ କିଏ ତାଙ୍କ ଭିତରେ ଅଛନ୍ତି?
ଫାଷ୍ଟ ତ ଯାହା ନାଁ ତ ଯିଏ ଶୋଧିଛି ଆଗ ସିଏ ତ କହିବି।
କିଏ ତାଙ୍କ ନାଁ?
ଦିନେଶ ବା, ଦିନେଶ ହିଁ ତ ହେଇଛି ନା, ଦିନେଶ ହେଇଛି, ଆଉ ପ୍ରଶାନ୍ତ ଭାଇ ସିଏ ବି ହେଇଛନ୍ତି, ବହୁତ ଜଣ। ଇଭେନ୍ କି ତାଙ୍କ ନାଁରେ ଶୋ ଉଠାବ, କଲ୍ ବି ଯାଏ କି ଆରେ ଏତିକି ଟଙ୍କାରେ ମୁଁ ଡିଲ୍ କରୁଛି, ତୁ ତୋର ବଜେଟ୍ ରଖିଦେଇକି ବାକି ତକ ପଇସାଟା ମୋତେ ଦେଇଦେବୁ।